ଓଡ଼ିଶାରେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ 2 ଦିନିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ମାଷ୍ଟର ପ୍ଲାନ୍ର ତର୍ଜମା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଲିଙ୍ଗରାଜ ମନ୍ଦିର ସହ ଉନ୍ନୟନ କାର୍ଯ୍ୟର କରିବେ ତଦାରଖ।
ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତ ଗିରଫ, 11 ଜଣଙ୍କୁ କରାଗଲା କୋର୍ଟ ଚାଲାଣ। ସୂଚନା ଦେଲେ ଯାଜପୁର ଏସ୍ପି। ଭୋଟ ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହିଂସା ଘଟଣାରେ ବନ୍ଧା ହେଲେ 42 ଜଣ।
ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 28 ଜିଲ୍ଲାର 163 ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। 1254 ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରକୁ ବାଛିବେ ଭୋଟର। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ତୃତୀୟ ପର୍ଯ୍ୟାୟରେ 78.6% ମତଦାନ। ସୁବର୍ଣ୍ଣପୁରରେ ସର୍ବାଧିକ ପୋଲିଂ।
ରାଜଧାନୀରୁ କୋଟିଏ 22 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ପାହାଳ ନିକଟରୁ ସିଜ୍ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ୱାଣ୍ଟେଡ୍ ଅପରାଧୀ ଶିବପ୍ରସାଦ ଦାସ ଠାରୁ 1227 ଗ୍ରାମର ଧଳା ଜହର ଜବତ। ପୂର୍ବରୁ ନିଶା ଓ ବନ୍ଧୁକ କାରବାର ମାମଲାରେ ଥିଲା ଫେରାର। ରହିଛି ଛଅଟି ଅପରାଧିକ ମାମଲା।
କେନ୍ଦୁଝର ବଡ଼ବିଲ ଥାନା ଠାକୁରାଣୀ ଅଞ୍ଚଳରେ ଚାଞ୍ଚଲ୍ୟ। ସିରାଜୁଦ୍ଦିନ ହଟିଂରେ ଜଘନ୍ୟ ହତ୍ୟାକାଣ୍ଡ। ପାରିବାରିକ ହିଂସାକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ। ଜଣେ ମୃତ, ଜଣେ ଗୁରୁତର। ତିନି ଭାଇଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ୟୁରୋପରେ ଯୁଦ୍ଧ ସଙ୍କଟ ଭିତରେ ଆଶ୍ୱସ୍ତି। ମ୍ୟାକ୍ରନଙ୍କ ମଧ୍ୟସ୍ଥି ଫିଟାଇଲେ ଶାନ୍ତିର ମାର୍ଗ। ଆଲୋଚନା ପାଇଁ ରୁଷ ଆମେରିକା ପ୍ରସ୍ତୁତ। ୟୁକ୍ରେନ୍ ଉପରେ ଆକ୍ରମଣ ନ କଲେ ପୁଟିନଙ୍କୁ ଭେଟିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ବାଇଡେନ୍। ସେପଟେ ୟୁକ୍ରେନ୍କୁ ନାଟୋରେ ସାମିଲ ନ କରିବାକୁ ସର୍ତ୍ତ ରଖିଛି ରୁଷ। 24ରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ବୈଠକ।